ସ୍ୱାମୀଙ୍କ ସହ ସଂସାର ପାଇଁ ହଜାରେ ଆଶା, ଅୟୁତ ସ୍ୱପ୍ନ। ପରସ୍ପରକୁ ଭେଟିଲେ କ୍ଷଣିକରେ ସବୁ ସମସ୍ୟାର ସମାଧାନ ହୋଇଯିବ। ସୁମିତଙ୍କ ସହ ସଜେଇ ହେବ ସୁନାର ସଂସାର। ହେଲେ ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ଆଇନଗତ ଲଢ଼େଇରେ ଝୁଲି ରହିଛି ସମ୍ପର୍କର ସୂତାକ୍ଷ। ଘରେ ରହିବାକୁ ମିଳିଲାନି ଅନୁମତି। ଶେଷରେ ନୂଆ ଠିକଣା ସ୍ୱାମୀଙ୍କ ଘର ବାରଣ୍ଡା। ବ୍ରହ୍ମପୁର ବ୍ରହ୍ମାନଗରର ସୁମିତ ଡିମ୍ପଲ ମାମଲାରେ ନୂଆ ମୋଡ଼ ଆସିଛି। ଆସିକା ଚିନିକଳର ଅତିଥି ଭବନ ଛାଡ଼ି ଏବେ ସ୍ୱାମୀ ସୁମିତଙ୍କ ଘର ବାହାରେ ଧାରଣାରେ ବସିଛନ୍ତି ବୋହୂ ଡିମ୍ପଲ। ଅସହ୍ୟ ଥଣ୍ଡା ଓ କାକରରେ ବିତିଛି ପ୍ରଥମ ରାତି। ଆହୁରି ଏଭଳି ଅନେକ ରାତି ଅପେକ୍ଷାରେ କଟିବ ବୋଲି କହିଛନ୍ତି ଡିମ୍ପଲ। ଆଜି ନହେଲା ନାହିଁ, କାଲି ନିଶ୍ଚୟ ନ୍ୟାୟ ମିଳିବ ବୋଲି ସେ ଆଶା ବି ରଖିଛନ୍ତି। ସେପଟେ ସୁମିତଙ୍କ ଘରେ ପହଞ୍ଚି ସ୍ଥିତି ପରଖିଛି ବ୍ରହ୍ମପୁର ପୁଲିସ। ସୁମିତଙ୍କ ବିଷୟରେ ପୁଲିସ ଜାଣିବାକୁ ଚାହିଁଥିଲେ ବି ତାଙ୍କ ବାପା ସୁମିତ ଘରେ ନଥିବା କଥା କହିଥିଲେ।
ତାଙ୍କୁ ଆମେ କହିଛୁ ଖୁବ୍ ଶୀଘ୍ର ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଇଛି କେମିତି ଏଇଟା ସଲ୍ଭ ହେବ। ଆମେ କହିଛୁ ତାଙ୍କର ପୁଅ ସହିତ ସେ କଥାବାର୍ତ୍ତା ହେଇକି ସେ ଚେଷ୍ଟା କରନ୍ତି, ସେ ଝିଅକୁ ନେଇକି କେଉଁଠି ଗୋଟେ ଭଡ଼ା ଘର କରି ରଖିବେ ବୋଲି ଆମେ ଡିସ୍କସନ୍ କଲୁ। ସୁମିତ କେଉଁଠି ଟ୍ରିଟମେଣ୍ଟ ହେଉଛି ବୋଲି କହୁଛନ୍ତି, ଏକ୍ଜାକ୍ଟ ଜଣେଇ ନାହାନ୍ତି ସେ ଆମକୁ। ଆମେ ସେଇଟା ଚେଷ୍ଟା କରୁଛୁ କେଉଁଠି ଅଛି, ଆମେ ଯେତେ ଶୀଘ୍ର ପାରୁଛୁ, ନା ନାଇଁ, ଆମେ ଯେତେ ଶୀଘ୍ର ପାରିବୁ ଏଇଟା ଫାଇନାଲ୍ କରିବା ପାଇଁ ଚେଷ୍ଟା କରୁଛୁ।
ନ୍ୟାୟ ପାଇଁ ଲଢ଼େଇ କରୁଛି, ନ୍ୟାୟ ତ ମୋତେ ମିଳୁନି। ଆଉ ଆଇବ୍ରୋ ବି ବାହାର କରିଦେଲେ। ଆସିକି ଏଇଠି ବସିଛି ସାହାରା ଭାବିକି, ଆଉ ବସିଥିବି ଏଇଠି ପ୍ରମିଳା ମାଆଙ୍କ ସହିତ, ତାଙ୍କୁ ସାହାଯ୍ୟ। ଏକଲା ତ ଗୋଟେ ଝିଅଟେ ବସିପାରିବିନି, ଆଉ ପୋଲିସ ପ୍ରୋଟେକ୍ସନ୍ ବି ନାହାନ୍ତି ନା, ତ ମାଆଙ୍କ ସାହାଯ୍ୟ ମାଗିଛି, ମାଆ ମୋ ସହିତ ଅଛନ୍ତି। ବସିଛି ଏଠି, ନ୍ୟାୟ ମିଳିଲା ଯେ, ମୋତେ ମୋ ଅଧିକାର ମିଳିଲା ଯେ ଏମିତି ବସିଥିବି। ଠିକ୍ ଅଛି, ଆମେ କଥା ହେଉଛୁ କହିକି ଡାକିଲେ କବାଟ, ଆଉ ଫାଷ୍ଟ ଡାକିବାରୁ ଆସିଲେନି ଶ୍ୱଶୁର, ତାପରେ ବହୁତ ଜୋରସେ କବାଟ ବାଡ଼େଇବାରୁ ଆସିଲେ। ଶ୍ୱଶୁରଙ୍କ ସହିତ କ'ଣ କଥା ହେଉଥିଲେ।
ସନ୍ଧ୍ୟାରେ ଘରେ ଥିଲେ ସୁମିତ। ହେଲେ ବିଳମ୍ବିତ ରାତିରେ ସେ ଘର ପାଚେରୀ ଡେଇଁ କୁଆଡ଼େ ଚାଲିଯାଇଥିବା କହିଛନ୍ତି ଧାରଣାରେ ବସିଥିବା ସମାଜସେବୀ ପ୍ରମିଳା ତ୍ରିପାଠୀ। ଡିମ୍ପଲଙ୍କ ପ୍ରତି ବଢୁଛି ଲୋକଙ୍କ ସମର୍ଥନ। ସ୍ଥାନୀୟ ଲୋକ ଘଟଣାକୁ ନିନ୍ଦା କରିବା ସହ ସୁମିତଙ୍କ ପରିବାର ଭୁଲ କରିଛନ୍ତି ବୋଲି କହିଛନ୍ତି। ଶାଶୁ ଶ୍ୱଶୁର ଡିମ୍ପଲକୁ ଖୁବ୍ ଶୀଘ୍ର ଘରକୁ ଡାକିବା ଉଚିତ ବୋଲି କହିଛନ୍ତି ସ୍ଥାନୀୟ ଲୋକ।
ଆଜ୍ଞା, କାଲିଠୁ ତ ଆସି ଶୀତ କାକରରେ ବସିଛୁ। ଆମେ ତ ବସିଛୁ ଧାରଣାରେ, ଆମକୁ ନ୍ୟାୟ ମିଳିବ, ଝିଅ ତ ଘରକୁ ଯିବ, ଆଉ ମୁଁ ତ ଛାଡ଼ିବିନି। ଆଉ
ଆମେ ସମସ୍ତେ ଲେଡ଼ିସ୍ ଏଠି ଜମା ହବ। ଏବେ ସେ ନ୍ୟାୟ ପାଇବ, ନହେଲେ ତାଲା ଭାଙ୍ଗି ଘରେ ପଶିବୁ ଆମେ। ଆମେ ନିଜେ ଭାଙ୍ଗୁ ହାତୁରାରେ ତାଲା, ତାକୁ ନ୍ୟାୟ ଦେବୁ। ଝିଅର ଭୁଲ କି ପୁଅର ବି ଭୁଲ, ଜଣଙ୍କର ଭୁଲ ହେଲେ ହବନି, ଉଭୟର ଭୁଲ। ତେଣୁକରି ତୋ ପୁଅର ଭୁଲକୁ ସ୍ୱୀକାର କରେ, ବୋଉ ବୋଲି ଘରକୁ ନାହିଁ।
ଶାଶୁ ଶ୍ୱଶୁର ନ ରଖିଲେ ପୁଅ ପିଲା ବି ରଖିବା କଥା ନା, ଭଡ଼ା ଘର କରିକି ରଖିବା କଥା। ଗୋଟେ ଝିଅ ପିଲାଟା ମାସ ହେଲା ହଇରାଣ ହେଉଛି ନା, ସେ ପରଦିନ ଯେତିକି ହାରାସ ହେଇଛି ସବୁ ମହିଳା ମାନେ ପୁରା ରେଡ଼ି ହେଇକି ଅଛନ୍ତି ରାଗିକିରି। ତାଙ୍କର ଝିଅ ନଥିବ ତ ତାଙ୍କ କଷ୍ଟଟା ଜାଣିନନ୍ତି, ଝିଅ ଥିଲେ କଷ୍ଟ ଜାଣିଥାନ୍ତେ।
ଏଯାଏଁ ସୁମିତକୁ ଖୋଜି ପାଉନି ପୁଲିସ। ସେ କେଉଁଠି ଅଛନ୍ତି, କାହିଁକି କୋର୍ଟ ଆସୁନାହାନ୍ତି, ତାହା ବି ଜଣାପଡୁନି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଡିମ୍ପଲଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ସୁମିତ। ହେଲେ ଏଥିରେ ବି ସେ ପଛଘୁଞ୍ଚା ଦେଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ କାଳୁଚରଣ ନାହକ ଏବଂ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।